ଆଜି ବି ଗୁରୁ ଶିଷ୍ୟ ପରମ୍ପରା ଉଜ୍ଜୀବିତ ରହିଛି। ବୌଦ୍ଧ ସହରର ବହୁ ପୁରାତନ ଚନ୍ଦ୍ରଚୂଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଥିବା ଛାତ୍ରଛାତ୍ରୀମାନଙ୍କ ବନ୍ଧୁ ମିଳନ ପର୍ବ ଚନ୍ଦ୍ରଚୂଡ଼ ମନ୍ଦିର ଓ ଆଳତୀ ଘାଟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏହି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦାନ କରିବା ସହିତ ନିଜର ଶିଷ୍ୟ ଶିଷ୍ୟାଙ୍କ ସହିତ ମତ ବିନିମୟ କରି ଆନନ୍ଦିତ ହୋଇଥିଲେ। ପଞ୍ଚମ ଶ୍ରେଣୀରେ ପଢ଼ିଥିବା ଛାତ୍ରଛାତ୍ରୀମାନେ ଦୀର୍ଘ 40 ବର୍ଷ ପରେ ବନ୍ଧୁ ମିଳନ ଆୟୋଜନ କରିଥିବାରୁ ଆୟୋଜକମାନଙ୍କୁ ଶିକ୍ଷକମାନେ ଧନ୍ୟବାଦ ପ୍ରଦାନ କରିଥିଲେ। ପ୍ରତିବର୍ଷ ଏହାକୁ ଆୟୋଜନ କରିବା ପାଇଁ କାର୍ଯ୍ୟକ୍ରମରେ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଶିକ୍ଷା ଗୁରୁ ହରେକୃଷ୍ଣ ବଡ଼ମାଳି ଏବଂ ଗୁରୁମା କୃଷ୍ଣପ୍ରିୟା ହୋତା, କାତ୍ୟାୟନୀ ଦାସ, ଉପମା ପଟ୍ଟନାୟକ ସେମାନଙ୍କର ପ୍ରିୟ ଛାତ୍ରଛାତ୍ରୀଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବନ୍ଧୁ ମିଳନରେ ଭୁବନେଶ୍ୱର, ସମ୍ବଲପୁର, ଅନୁଗୁଳ, ଝାରସୁଗୁଡ଼ା, ବେଲପାହାଡ଼, ହୀରାକୁଦ ଓ ବିଭିନ୍ନ ଜିଲ୍ଲାରୁ ଯୋଗଦାନ କରିଥିଲେ ଛାତ୍ରଛାତ୍ରୀ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପରିବେଷିତ ଭଜନ ସମାରୋହରେ ଅତୀବ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।